ବିଧାନସଭାରେ ବିଧାୟକଙ୍କ ଉପରେ ବଳ ପ୍ରୟୋଗ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଥିବା ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ସୁରକ୍ଷା ଅଧିକାରୀ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ବିତର୍କ, କରିଡରରେ ଧସ୍ତାଧସ୍ତି। ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖରୁ। ଆଜି ଆନ୍ଦୋଳନରତ ବିଧାୟକମାନଙ୍କୁ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ବଳ ପ୍ରୟୋଗ କରାଯାଇ ଉଠାଗଲା କିମ୍ବା ସୁରକ୍ଷାକର୍ମୀମାନେ ଯେଭଳି ଭାବରେ ଜୋର ଜବରଦସ୍ତ ଉଠାଇ ନେଲେ, ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ହେଲା ନା ନାହିଁ? ପ୍ରୋସିଜିଅର କଥା ମୁଁ କହୁଛି।
ନାଇଁ, ବିଧାନସଭା କିଛି ବିଧି ବିଧାନରେ ଚାଲିଥାଏ ଏବଂ ବିଧାନସଭାର ମୁଖ୍ୟ କର୍ତ୍ତା ହେଉଛନ୍ତି ବାଚସ୍ପତି ମହୋଦୟ। ତ ବାଚସ୍ପତି ବିଧାନସଭାରେ ବିରୋଧୀ ଦଳ ବା ସରକାରୀ ଦଳଙ୍କର କୌଣସି ଗଣତାନ୍ତ୍ରିକ ପ୍ରତିବାଦ, ବିରୋଧ ଏସବୁ କଥାର ସୁଯୋଗ ରହିଥାଏ। ସେ ସୁଯୋଗ ମଧ୍ୟ କିଛି ବିଧି ବ୍ୟବସ୍ଥା ଭିତରେ ଚାଲିବା ଦରକାର। ତ ଆମର ଅନୁସୂଚିତ ଜାତି ଜନଜାତିର ବିଧାୟକମାନେ କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇକି ପ୍ରତିବାଦ ରଖିଥିଲେ ଏବଂ ପ୍ରତିବାଦ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସେଇଠି ବିଧାନସଭା ପରିସର ଭିତରେ ଅନଶନ ଆରମ୍ଭ କରିଦେଲେ, ଆମରଣ ଅନଶନ ଆରମ୍ଭ କଲେ, ଯାହା ବିଧାନସଭାର ବିଧି ସମ୍ମତ ନୁହଁ ବୋଲି ବାଚସ୍ପତି ମହୋଦୟ ତାଙ୍କୁ ସେ ସଂକ୍ରାନ୍ତରେ ଯେ ଏଭଳି ଅନଶନ କରିବା ବିଧାନସଭା ଭିତରେ ଆଇନ ସିଦ୍ଧ ନୁହଁ ବୋଲି ଗୃହରେ ଘୋଷଣା କରିଥିଲେ ଏବଂ ତାଙ୍କୁ ଅନଶନରୁ ନିବୃତ୍ତ ରହିକି ନିଜର ଦାବିକୁ ଗୃହରେ ରଖିବା ପାଇଁ କହିଥିଲେ। ତ ଏ କଥାରେ କିଛି ପ୍ରଭାବ ନ ପଡ଼ିବାରେ ଏବଂ ସମ୍ପୃକ୍ତ ବିଧାୟକମାନେ ତାଙ୍କ ଜିଦ୍ରେ ଅଟଳ ରହିବାରେ ପ୍ରାରମ୍ଭିକ ଭାବରେ ଗୃହର ଚିଫ୍ ହ୍ୱିପ୍, ଅନ୍ୟାନ୍ୟ ଦଳୀୟ ନେତାମାନେ ଏ ସମସ୍ତଙ୍କ ଅନୁରୋଧ, ବିଶେଷ ଭାବରେ ମୋତେ ମଧ୍ୟ ଗୋଟାଏ ସମୟରେ ନିୟୋଜିତ କରାଯାଇଥିଲା ବାଚସ୍ପତିଙ୍କ ତରଫରୁ, ଅନ୍ୟମାନେ ସମସ୍ତେ ଯାଇକି ତାଙ୍କୁ ଅନୁରୋଧ କରିବାରେ ପ୍ରାରମ୍ଭିକ ଭାବରେ ସେ ଯେଉଁ ଧାରଣାରେ ବସିଥିଲେ ସେ ଧାରଣାରୁ ଉଠି ଯାଇଥିଲେ।
ଆଜ୍ଞା, ତେବେ ଆଉ କିଛି ରାସ୍ତା ନଥିଲା କି?
ଏବଂ 7 ଦିନ
ଟିଭି ସ୍କ୍ରିନରେ ମଧ୍ୟ ଦେଖାଗଲା ଯୋଉଭଳି ଭାବରେ ଧସ୍ତାଧସ୍ତି କରାଗଲା, ଏଭଳି ଗୋଟେ ଅଭିଯୋଗ ଆସୁଛି। ଆଉ କିଛି କଣ ରାସ୍ତା ନଥିଲା, ଅନ୍ୟ କିଛି କରାଯାଇ ପାରିଥାନ୍ତା? ପରବର୍ତ୍ତୀ ସମୟରେ ସେମାନେ ଉଠିଥିଲେ, ଆପଣ ଯୋଉ କଥା କହୁଛନ୍ତି।
ଆପଣ ଜାଣନ୍ତି, ଯେତେବେଳେ ଗୃହରେ ଏକ ଅସ୍ୱାଭାବିକ ଅବସ୍ଥା ତିଆରି ହେଇଯାଏ ସେତେବେଳେ ମାର୍ଶଲ ମାନଙ୍କର ଅତିରିକ୍ତ ଅବସ୍ଥା ଆସିଲେ ମାର୍ଶଲ ମାନଙ୍କୁ ବ୍ୟବହାର କରିବାକୁ ପଡ଼ିଥାଏ। ପାର୍ଲାମେଣ୍ଟରେ ବି ସେ ପ୍ରୋଭିଜନ ଅଛି, ବ୍ୟବସ୍ଥା ରହିଛି ଏବଂ ବିଧାନସଭା ମାନଙ୍କରେ ମଧ୍ୟ ସେ ବ୍ୟବସ୍ଥା ରହିଛି। ତ ଯେତେବେଳେ ଜଣାପଡ଼ିଲା ଯେ ସମ୍ପୃକ୍ତ ବିଧାୟକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଜିଦ୍ ଅଟଳ ସତରେ ଅନଶନରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ରେଷ୍ଟ ରୁମ୍ ତା ସାମ୍ନାରେ ସେମାନେ ତାଙ୍କୁ ପ୍ରତିବାଦ କରିବା ପାଇଁ ରହିଛନ୍ତି। ତ ବିଧାନସଭାକୁ ଶୃଙ୍ଖଳିତ ସ୍ୱାଭାବିକ କରିବାରେ ନିଷ୍ପତ୍ତି ବାଚସ୍ପତିଙ୍କର ଏବଂ ଏ ବ୍ୟବସ୍ଥାଟି ମାର୍ଶଲ ବ୍ୟବସ୍ଥାଟି ଅଛି ଏବଂ ସେ ମାର୍ଶଲ ମାନଙ୍କ ଜରିଆରେ କେବଳ ଶୃଙ୍ଖଳା ରକ୍ଷା କରିବା ପାଇଁ ଏ କଥାଟି କରାଗଲା। ସେମାନଙ୍କ ଦାବି ପ୍ରତି କୌଣସି ଅସୁବିଧା ନଥିଲା,
ଅସୁବିଧା ନଥିଲା, କିନ୍ତୁ ଏଭଳି ଗୋଟେ ସିଚୁଏସନ ହେଲା ଯୋଉଟା କି ଆଜି ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟେ ସିଧାସଳଖ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ମେଡିକାଲ ହେଲା କିମ୍ବା ଇଞ୍ଜିନିୟରିଂ ହେଲା, ଏସବୁ କୋର୍ସରେ ଯୋଉ ST SC ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ 38% କୋଟା ଅଛି, ସଂରକ୍ଷଣ ଜିନିଷଟା ଅଛି, ଆପଣଙ୍କୁ ଲାଗୁଛି ସେ ଜିନିଷଟା ଲାଗୁ ହେବା କଥା ନା ନୁହେଁ? କଣ ଆପଣଙ୍କର ମତାମତ?
ଇଏ ତ ଏକ ଦାବିର କଥା, ଯୋଉଥିପାଇଁ ବାଚସ୍ପତି ଏ କଥାକୁ ରଖିଲେ ଯେ ଏଇ ସଂକ୍ରାନ୍ତରେ ଗୃହ ଭିତରେ ଏଥିରେ ଆଲୋଚନା ହେବା ଦରକାର ଏବଂ ଅତୀତରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି ଏବଂ ହାୟର ଏଜୁକେସନର 38% ରିଜର୍ଭେସନ ଇଏ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ଦାବି ରହିଛି ସେ ଦାବି ଅନୁସାରେ ସରକାର ତାକୁ ଆଲୋଚନା କରୁଛନ୍ତି, ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ MCI ଯେହେତୁ ହାୟର ଏଜୁକେସନ ଓଡ଼ିଶାର କଥା ଥିଲା, ଜେନେରାଲ ଏଜୁକେସନ, ତାକୁ ରାଜ୍ୟ ସରକାର ସେ ଦିଗରେ କ'ଣ ଭିତ୍ତିଭୂମି କରାଯିବ, 20% ସିଟ୍କୁ ବଢ଼େଇଲେ।
ହବା ଦରକାର ନା ନାହିଁ? ତେବେ 2012ରେ ଗୋଟେ ବୈଠକ ହେଲା, 2013ରେ ଗୋଟେ ସର୍କୁଲାର ବାହାରିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇପାରିଲା।
MCI ଆଉ AICTE ୟାଙ୍କର ବିନା ଆପ୍ରୁଭାଲରେ ଏଠି ଆମେ ସିଟ୍ ବଢ଼େଇକିନା ବଢ଼େଇବା ସମ୍ଭବ ନୁହଁ।
ଏବଂ ରିଜର୍ଭେସନ ଦେବା କଥା ନୀତିଗତ ଭାବରେ ରଖିଲା ବେଳକୁ ଆମକୁ ସିଟ୍ ମଧ୍ୟ ବଢ଼େଇବା ଦରକାର, ଯାହା ଏକ ସାଧାରଣ ଭାବରେ ଏକ ଅବସ୍ଥା।
ତେବେ ଆପଣଙ୍କର ଯୁକ୍ତିରେ କେତେ ସତ୍ୟତା ରହିଛି, କେତେ ଭ୍ୟାଲିଡ୍ ପଏଣ୍ଟସ୍ ରହିଛି, ତା ତ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଶ୍ରୀଯୁକ୍ତ ମାଝୀ, ବାଚସ୍ପତି ରୁଲିଂ ଦେଇଥିଲେ ଏଭଳି ଧାରଣା ଆଇନ ସିଦ୍ଧ ନୁହେଁ, ପୁଣି କାହିଁକି ଆପଣ ଏଭଳି ଦେଖେଇଲେ ବା ଆପଣ ଏଭଳି ଭାବରେ ପ୍ରତିବାଦ କଲେ?
ନାଇଁ, ସରକାର ସମୟରେ ଆମେ ଜାଣି ରଖିବା କଥା ଯେ ଆଇନ ସିଦ୍ଧ କାମ କେତେ ସରକାର କରୁଛନ୍ତି।
ଆଜ୍ଞା।
ଯଦି ଆମର କାର୍ଯ୍ୟଶୈଳୀ ଯଦି ଆଇନ ସିଦ୍ଧ ନୁହଁ, ତାହେଲେ ସରକାର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ହେଇଛି ଗରିବ, ଦଳିତ, ଆଦିବାସୀମାନଙ୍କ ସକାଶେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ କାହିଁ ପାଳନ କରୁନାହାନ୍ତି? 85ତମ ସମ୍ବିଧାନ ସଂଶୋଧନ ହେଇସାରିଛି। ସେଇ ଅନୁସାରେ ଯେଉଁ ଭାବରେ ଦଳିତ ଆଦିବାସୀମାନଙ୍କୁ ରିକ୍ରୁଟମେଣ୍ଟ କରିବା କଥା, ଚାକିରି ଯୋଗାଇ ଦେବା କଥା, ପ୍ରମୋସନ ଯୋଗାଇ ଦେବା କଥା, ରିଲାକ୍ସେସନ ଦେବା କଥା, ଇଏ କୌଣସି ଜିନିଷକୁ ପାଳନ କରୁନାହାନ୍ତି ସରକାର। ଆଇନର କଥା କହିବାର ସରକାରଙ୍କର ଆଉ କୌଣସି ଅଧିକାର ନାହିଁ। ଯେଉଁଠି ସମ୍ବିଧାନକୁ ଫଲୋ କରୁନି ସରକାର, ସେଠି ଆଇନର କଥା କହିବାର ଯଥାର୍ଥତା କ'ଣ ରହିଛି? ଏବଂ ସେକେଣ୍ଡ, ଦ୍ୱିତୀୟ ନମ୍ବରରେ ଆମର ପପୁଲେସନ ଅନୁସାରେ ଆମର ରିଜର୍ଭେସନ ରହିବା କଥା ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ର କହନ୍ତୁ, ଏଜୁକେସନ କ୍ଷେତ୍ର କହନ୍ତୁ, ଯେକୌଣସି କ୍ଷେତ୍ରରେ କହନ୍ତୁ, ଆମର ଯାହା ପରସେଣ୍ଟେଜ ଅଫ୍ ପପୁଲେସନ ରହିଛି ଓଡ଼ିଶାରେ ଆଟ୍ ପ୍ରେଜେଣ୍ଟ ପପୁଲେସନ ପରସେଣ୍ଟେଜ ହେଉଛି 38% or more than 38.75%। ଯଦି 38.75%, ସରକାରକୁ ଭଲ ଭାବରେ ଜଣାଅଛି ଯେ as per the percentage of population reservation ରହିବା କଥା, ଆଜି ପର୍ଯ୍ୟନ୍ତ କାହିଁକି 20% ଏଜୁକେସନ ଇନଷ୍ଟିଚ୍ୟୁଟରେ ରିଜର୍ଭେସନ ରହିଛି? ସରକାର କ'ଣ 16 ବର୍ଷରେ ଶିଖିଲେନି ବା ଜାଣିଲେନି ବା ଯାହା ବ୍ୟବସ୍ଥା ଅଛି?
ଆଜ୍ଞା, ପରବର୍ତ୍ତୀ କିନ୍ତୁ ଆଜ୍ଞା ଯିବି ସେଇ ପ୍ରସଙ୍ଗକୁ ଯିବି, କିନ୍ତୁ ଆପଣ ଯୋଉଭଳି ଭାବରେ ଆପଣଙ୍କ ପ୍ରତିବାଦର ଢଙ୍ଗଟା ଥିଲା, ବାଚସ୍ପତିଙ୍କ ରୁଲିଂ କଥା ମୁଁ ଉଠେଇଲି, ତା ପରବର୍ତ୍ତୀ ସମୟରେ କାହିଁକି ଆପଣ ଆନ୍ଦୋଳନରୁ ଓହରିଲେ ଏବଂ ବିଧାନସଭା ଭିତରେ ଯାଇକି ପୁଣି ଥରେ କାହିଁକି ଆପଣ ଧାରଣା ଦେଲେ ବା ଆନ୍ଦୋଳନ କଲେ?
ନାଇଁ, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବର ସାମ୍ନାରେ ଧାରଣା ଦେଇଥିଲୁ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରୋଗ୍ରାମ ବି ଥିଲା।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଯେହେତୁ ଡାଇରେକ୍ଟଲି ଦେଖା ଦଉନାହାନ୍ତି, ଆମେ ତାଙ୍କ ଚେମ୍ବରରେ ବସିବାର ଉଦ୍ଦେଶ୍ୟ ସେୟା ଥିଲା ଯେ ଆମର ଦୀର୍ଘ ଦିନର ଦାବି, ଆପଣ ତ ଏଠି କହିସାରିଲେଣି, 2012 ମସିହାରେ ସର୍କୁଲାର ଥିଲା, 2013 ମସିହାରେ ନୋଟିସ୍ ଇସ୍ୟୁ ହୋଇଥିଲା, ପୁଣି 2015ରେ କିଛିଟା ଇମ୍ପ୍ଲିମେଣ୍ଟ ହେଇଛି।
ଆଜ୍ଞା,
ତ ଏଇ ଯୋଉ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗ ଉପରେ ଆମେ କଥା ହଉଛି ଦୁର୍ଭାଗ୍ୟ, ନାଇଁ, ଦୁର୍ଭାଗ୍ୟ, ନାଇଁ, ଦୁର୍ଭାଗ୍ୟ, ନାଇଁ,
ଆପଣ ଦାବିଟା ଉପସ୍ଥାପନ କରିଥାନ୍ତେ। ତେବେ ଶ୍ରୀଯୁକ୍ତ ବେହେରା ଆଜ୍ଞା ଯୋଉଭଳି ଭାବରେ ତାଙ୍କର ଯୁକ୍ତିଟା ଉପସ୍ଥାପନ କଲେ ଆଜ୍ଞା କୋଟାକୁ ନେଇ, ତାକୁ ନେଇ ଆପଣଙ୍କର କଣ ମତାମତ, ସତ୍ୟତା କେତେ ରହିଛି?
ଟିକେ ଶୁଣିବେ।
ଆଜ୍ଞା ଶ୍ରୀଯୁକ୍ତ ମାଝୀ, ମୋର ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ରହିବ। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ବେହେରା କିଛି ସମୟ ଆଗରୁ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ଏଇ ଯୋଉ କୋଟା ଆପଣ ଯାହା ପାଇଁ ଆଜି ଆନ୍ଦୋଳନରେ ବସିଥିଲେ ତାକୁ ନେଇ ସେ ତାଙ୍କର ମତାମତ ଦଉଥିଲେ, କେତେ ସତ୍ୟତା ରହିଛି, ଭ୍ୟାଲିଡ ପଏଣ୍ଟ ସେ କହୁଛନ୍ତି?
ନା, କୌଣସି ଇଏ ଯାହା କହୁଛନ୍ତି, ଇଏ ସରକାରକୁ ପ୍ରୋଟେକ୍ସନ ଦେବା ଲାଗି କହୁଛନ୍ତି। ଇଏ ଯୋଉ 20% ଯୋଉ ରିଜର୍ଭେସନ ଆଜି ପର୍ଯ୍ୟନ୍ତ ରହିଲା ଦୀର୍ଘ 16 ବର୍ଷରେ, ସରକାର କାହିଁକି ସେ 38.75%କୁ ରିଜର୍ଭେସନର ବ୍ୟବସ୍ଥା କଲେନି? ସରକାର ଇଏ ସବୁ କରିବା ଲାଗି ନାରାଜ, କରିବାର ଇଚ୍ଛା ଶକ୍ତି ନାହିଁ, ପଲିଟିକାଲ will ନାହିଁ। ଦଳିତ ଆଦିବାସୀ ଯେଉଁ ଭାବରେ ରହିଛନ୍ତି ଅବହେଳିତ, ସେମାନେ ସେଇଭଳି ଅବହେଳିତ ରହନ୍ତୁ। ଯୋଉ ଆମେ ବାରମ୍ବାର ଏଇ ଜିନିଷ ଆଜିକାର ନୁହଁ, ଇଏ ଜିନିଷ ବାରମ୍ବାର ଆମେ ଦାବି ଉପସ୍ଥାପନା କରିଯାଇଛୁ, ବିଧାନସଭାରେ ଉପସ୍ଥାପନା କରିଯାଇଛୁ, ବାଚସ୍ପତିଙ୍କ ସହିତ ଇନଫ୍ରଣ୍ଟ ଅଫ୍ ସେକ୍ରେଟାରୀଙ୍କ ସହିତ ଡିସ୍କସନ ହେଇଛି।
ଆଜ୍ଞା
ନିର୍ଯାସ ନ ବାହାରିବା ଦ୍ୱାରା ଆଜି ଏ ପରିସ୍ଥିତି ସୃଷ୍ଟି ହେଲା।
ଆଜ୍ଞା
କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ ଏବଂ ବିଡ଼ମ୍ବନାର ବିଷୟ, ଆଜି ଯେଉଁ ଭାବରେ ଗଣମାଧ୍ୟମକୁ ରୋକା ହେଲା, ଆମକୁ ଯେତେବେଳେ ତଡ଼ି କି ଆମେ ଯେତେବେଳେ ଧାରଣାରେ ବସିଥିଲୁ, ସେଇ ସମୟରେ ଗଣମାଧ୍ୟମ, ଯୋଉଟାକି ଆମେ ଚତୁର୍ଥ ସ୍ତମ୍ଭ କହୁଛୁ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି electronics media and print media, ତାକୁ ଯେତେବେଳେ ତାଙ୍କର କଣ୍ଠରୋଧ କରାହେଉଛି, ଆମର କଣ୍ଠରୋଧ ତ କରାହେଉଛି, ବିରୋଧୀଙ୍କ କଣ୍ଠରୋଧ କରାହେଉଛି, ଦଳିତ ଆଦିବାସୀଙ୍କ କଣ୍ଠରୋଧ କରାହେଉଛି, ଇଏ ହେଉଛି ଏଇ ସରକାର ସମୟରେ ମାତ୍ରାଧିକ ହେଇଛି।
ଆଜ୍ଞା, ସେ ପ୍ରସଙ୍ଗକୁ ଆଜ୍ଞା ପରେ ଯିବା, କିନ୍ତୁ ଆଉ ଗୋଟେ ଅଭିଯୋଗ ହେଉଛି ପୂର୍ବତନ ବିଧାୟକ ମାନେ ମଧ୍ୟ ଆପଣଙ୍କର ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଏବଂ
ବିଜେଡି ଏଭଳି ଏକ ଆଲିଗେସନ ଆଜି ଆଣିଛି, ତାକୁ ନେଇ ଆପଣଙ୍କର ମତାମତ କଣ ରହିଛି, କିଭଳି ଖଣ୍ଡନ କରିବେ?
ନାଇଁ, ସିଏ ତ ସମ୍ବେଦନଶୀଳ ଜିନିଷ, ସେମାନେ ଆସିକରି ଆମ ସହିତ ସାମିଲ ହେଲେନି। ଦୁଃଖର ବିଷୟ ହେଉଛି ବିଜେଡିର ବିଧାୟକ ମାନେ ଆମ ସହିତ ସାମିଲ ହେଲେନି କାହିଁକି? ଇଏ ହେଉଛି ସମସ୍ତ ଦଳିତ ଆଦିବାସୀ ଯେତେ ସଂଖ୍ୟକ ବିଧାୟକ ଅଛନ୍ତି ବା ଯେତେ ଜଣ ଅଛନ୍ତି, ସମସ୍ତେ ଆମ ସହିତ ସାମିଲ ହେଲେନି କାହିଁକି?
ଆଜ୍ଞା
ତାଙ୍କର ଦରଦ ନାହିଁ।
ଯେହେତୁ ବିଜୁ ଜନତା ବିଜେଡି ସହିତ ସେମାନେ ବିଜେଡିର ବିଧାୟକ ହେଇଥିବାରୁ ବୋଧେ ତାଙ୍କର ଦରଦ ନାହିଁ। ଦଳିତ ଆଦିବାସୀ ଯେଉଁ ସୋସାଇଟିକୁ ବା ଯେଉଁ ସମାଜକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଆମ ସହିତ ସାମିଲ ନ ହେବା ଦୁଃଖର ବିଷୟ। ଏବଂ ଆମର ଯେଉଁ ସଂଖ୍ୟା ପାଖାପାଖି ଆମେ ଯେଉଁ 58 ନମ୍ବର ଆମର ଯେଉଁ ସଂଖ୍ୟା ରହିଛି, ସେ ସଂଖ୍ୟାରୁ କମିକରି ଆମେ ପାଖାପାଖି 10-11 ଜଣ ହେଇଗଲୁ।
ଆଜ୍ଞା, ତେବେ ବିଜେଡି ବିଧାୟକଙ୍କର ଦରଦ ନାହିଁ ଏଭଳି ଏକ ଆଲିଗେସନ ଆଣିଛନ୍ତି ଶ୍ରୀଯୁକ୍ତ ମାଝୀ।
ଇଏ ସେମାନେ ଯଦି ସାମିଲ ହେଇଥିଲେ ସରକାରକୁ ଗୋଟେ ଥ୍ରଷ୍ଟ।
ପରବର୍ତ୍ତୀ ସମୟରେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଶ୍ରୀଯୁକ୍ତ ବେହେରା, କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜିର ଯୋଉ ଘଟଣାକ୍ରମ ଥିଲା ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ ଜୋର ଜବରଦସ୍ତି ଉଠାଯିବାର କିଛି ବିକଳ୍ପ ନଥିଲା କି?
ଦେଖନ୍ତୁ, ଏ ସମୁଦାୟ ଘଟଣାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟିଏ କଥା ହେଉଛି ଯେଉଁ ଦାବିକୁ ନେଇକି ବିଧାୟକମାନେ ଏବଂ ପୂର୍ବତନ ବିଧାୟକମାନେ SC ST ସମ୍ପ୍ରଦାୟର ଧାରଣା ଦେଇଥିଲେ, ଯେଉଁ କଥା ଆଲୋଚନା କରୁଥିଲେ ମାନ୍ୟବର ବିଧାୟକ ଏବଂ ଦୁଇ ବିଧାୟକ ଆଲୋଚନା କରୁଥିଲେ, ସେ ଅଲଗା, ତାର ଯୌକ୍ତିକତା କେତେ, ତା ସମ୍ପର୍କରେ କେତେ ଲଜିକ୍ ଅଛି, ସେଇଟା ଆଲୋଚନାର ବିଷୟ ରହିଛି।
ଆଜ୍ଞା
ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି ଯେ ଗୋଟିଏ ପଟେ ବିଜେଡି ତଫସିଲଭୁକ୍ତ ଜାତି ଉପଜାତିର ସମ୍ପ୍ରଦାୟକୁ ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛି ଏବଂ ଆଜି ଯେଉଁ ଅଭିଯୋଗ ଉଠୁଛି, ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ଯେତେବେଳେ କ୍ଷୁଣ୍ଣ କରାଯାଉଛି ଏବଂ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଯେତେବେଳେ ବିଧାୟକମାନେ ବସିଛନ୍ତି ଧାରଣାରେ, ସେମାନଙ୍କ ପ୍ରତି ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ଆପ୍ରୋଚ୍ ହେବାର ଥିଲା ଏବଂ ଆଜି ଯେଉଁ ଆପ୍ରୋଚ୍ ହେଲା, ଇଏ ଗୋଟେ ଅଶୋଭନୀୟ, ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆଜ୍ଞା ଆଜ୍ଞା,
ଏଥରର ବିଧାନସଭାରେ, ଚଳିତ ବିଧାନସଭାରେ ଦେଖିବେ ଅନେକ ଅପ୍ରାସଙ୍ଗିକ ଘଟଣା ଘଟିଛି ଏବଂ ଅନେକ ନୂଆ ନୂଆ ନଜିର ସୃଷ୍ଟି ହେଇଛି, ଯେଉଁଥିରେ କି ବର୍ତ୍ତମାନ ଗୃହ ବାହାରେ ଯେଉଁମାନେ ଲକ୍ଷ୍ୟ କରୁଛନ୍ତି ବିଧାନସଭାରେ କ'ଣ ଚାଲିଛି, ଆଜି ସମସ୍ତେ ଏଥିରେ ମର୍ମାହତ। ବିଧାନସଭା 8 ଦିନ ଧରି ଚାଲିଲା ନାହିଁ, କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇପାରିଲା ନାହିଁ।
ହେଇପାରିଲା ନାହିଁ।
ଏବଂ ଆଜି ଯେଉଁ ଘଟଣାଟି ଘଟିଲା, ଏଥିରେ ଦେଖିବେ ଯେଉଁଟା ପ୍ରଫୁଲ୍ଲ ବାବୁ କହୁଥିଲେ, ଏଥିରେ ବିଧାୟକମାନଙ୍କୁ ବଳପୂର୍ବକ ହଟେଇ ଦିଆଯିବା, ଗୋଟେ ବଳ ପ୍ରୟୋଗ କରାଯିବ ଅଛି, ଯାହା କହିଲେ ମୁଁ ମାନୁଛି ଯେ ସେଥିରେ ମାର୍ଶାଲଙ୍କୁ ବ୍ୟବହାର କରାଯାଇପାରିବ। ଯଦି ଗୃହ ଭିତରେ ହେଇଥାନ୍ତା ଅଲଗା କଥା, ସେମାନେ ବାହାରେ ଧାରଣା ଦେଇଛନ୍ତି, ଏଇଟା ଗୋଟେ ପରିସର ଭିତରେ।
ଗୃହର ପରିସର ଭିତରେ।
ନିଶ୍ଚିତ ଭାବରେ ମୋର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଧାରଣା ଦେଇଥିଲେ ସେମାନେ କିଛି ସାଧାରଣ ଲୋକ ନୁହନ୍ତି, ସେମାନେ ହେଉଛନ୍ତି ଲୋକମାନଙ୍କର ପ୍ରତିନିଧି। ଧାରଣା ଦେଇଛନ୍ତି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବାରେ କ'ଣ ଅସୁବିଧା ଥିଲା? ଏବଂ ଯେତେ ଲୋକ ଧାରଣାରେ ବସୁଛନ୍ତି ବର୍ତ୍ତମାନ ବିଧାନସଭା ବାହାରେ ଦେଖିବେ, କୌଣସି ଗୋଟିଏ ଗ୍ରୁପ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରୁନାହାନ୍ତି। ଏଠି ଅନ୍ୟମାନଙ୍କ, ଏଠି ବିଧାୟକମାନଙ୍କ ଭିତରେ ଗୋଟେ କ୍ଷୋଭ ବର୍ତ୍ତମାନ ରହିଛି SC ST ବିଧାୟକମାନଙ୍କ ଭିତରେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବାର ଥିଲା। ଆ ପୂର୍ବରୁ ମଧ୍ୟ ସେମାନେ ଧାରଣାରେ ବସିଥିଲେ। ତେଣୁ କ'ଣ ଆକାଶ ଛିଡ଼ି ପଡୁଥିଲା ଯଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ଆର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିଥାନ୍ତା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇପାରିଥାନ୍ତେ ଯେ ପରବର୍ତ୍ତୀ ସମୟରେ, ଏଇଟା ମୁଁ କହୁନି ଯେ ଆଜି ମୁଖ୍ୟମନ୍ତ୍ରୀ ସହିତ ପ୍ରତିଶ୍ରୁତି ଦେଇଦେଲେ ଯେ ଆଲୋଚନା ସମାଧାନ ହେଇଯିବ ସମସ୍ୟାର, ଆ ଉପରେ ଗୋଟେ ବ୍ୟାପକ ଚର୍ଚ୍ଚାର ଆବଶ୍ୟକତା ରହିଛି, ବିଧାନସଭା ଗୃହ ଭିତରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଇଏ ଏତେ ଇଜିଲି ହେଇଯାଇପାରିବ ନାହିଁ।
ଏ ପ୍ରଥମ ସୋପାନଟା ଆରମ୍ଭ ହେବା କଥା।
କିନ୍ତୁ ଯୋଉ ତରିକାରେ ବିଧାୟକମାନଙ୍କ ପ୍ରତି ବଳ ପ୍ରୟୋଗ କରାଗଲା, ବିଧାୟକ ଆହତ ମଧ୍ୟ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ସବୁ ଘଟଣା, ସମୁଦାୟ ଅଶୋଭନୀୟ ଘଟଣାକୁ ଗଣମାଧ୍ୟମକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଥିଲା। ଗଣମାଧ୍ୟମର ବନ୍ଧୁମାନଙ୍କୁ ସେଠି ଛଡ଼ାଯାଇନଥିଲା। କାହିଁକି ଏ କଥା କରାଯାଇଥିଲା? ଏଇଟା ତ ଗୃହ ଭିତରର କଥା ନୁହେଁ, ଏଇଟା ତ ହାଉସ୍ ଭିତରେ ସ୍ପିକର ଚାହିଁଲେ ଏକ୍ସପଞ୍ଜ କରିଦେଇ ପାରିବେ।
ଆଜ୍ଞା
କିନ୍ତୁ ଏଠି ଏମିତି କିଛି ଘଟଣା ଘଟୁଥିଲା ଯୋଉଥିରେ ଯେତେବେଳେ ବଳ ପ୍ରୟୋଗ କରାଯାଉଥିଲା, ସରକାର ଚାହୁଁନଥିଲେ, ବିଧାନସଭା ଚାହୁଁନଥିଲା ଏକଥା ବାହାର ଲୋକମାନେ ଯୋଉଟା ଘଟିଛି ସେ କଥାକୁ ଲୋକମାନଙ୍କୁ ଅନ୍ଧକାର ଭିତରେ ରଖିବାର ଏକ ଅପଚେଷ୍ଟା କରାଯାଇଥିଲା। ତେଣୁ ସମୁଦାୟ ଘଟଣା ଏକ ନିନ୍ଦନୀୟ ଘଟଣା। ମୁଁ ଦ୍ୱିତୀୟ କଥା, ଯୋଉ ବିଧାୟକମାନେ ପ୍ରଥମେ ସେଠି ସେ ଯୋଉ ଗୋଟେ ଧାରଣାରେ ବସିଥିଲେ, ମୁଁ ସେଥିରେ ମଧ୍ୟ ସହମତ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆକାରରେ ଧାରଣା ବସିବାର ଜାଗା ନୁହେଁ, ବାଚସ୍ପତି ବାରଣ କରିଥିଲେ, ସେଇଟା ମଧ୍ୟ ଗୋଟେ ଭୁଲ।
ଆଜ୍ଞା
କିନ୍ତୁ ଏଇ ଭୁଲର ସମାଧାନ ହେଇପାରିଥାନ୍ତା ଯଦି ମୁଖ୍ୟମନ୍ତ୍ରୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ବିଧାୟକମାନଙ୍କ ସହିତ ଆଲୋଚନା କରିଥାନ୍ତେ, ତାହେଲେ ଏଭଳି ଏକ ହିଂସ୍ର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ଏଭଳି ଏକ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆମେ ଯଦି ବିଜେପି ଏବଂ କଂଗ୍ରେସ କଥା ଦେଖିବା, ସେମାନେ ଯେଉଁଭଳି ଭାବରେ ଆଜିର ଆନ୍ଦୋଳନ କରିଛନ୍ତି, ଏଇଟା ସତରେ SC ST ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ କରିଛନ୍ତି ନା ରାଜନୈତିକ ଉଦ୍ଦେଶ୍ୟ ରଖାଯାଇଥିଲା?
ଦେଖନ୍ତୁ, ସବୁ କଥାରେ ଆମେ ରାଜନୀତିର ଖିଅ ଖୋଜିବା ଠିକ୍ ହେବ ନାହିଁ, କାରଣ ସେଥିରେ ଯେଉଁ କହୁଛନ୍ତି ସମ୍ବିଧାନ ସଂଶୋଧନ ପରେ ଯେଉଁ ବ୍ୟବସ୍ଥା ଅଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣର ଯେଉଁ ବ୍ୟବସ୍ଥାଟି ରହିଛି, ସେଥିରେ ଯୁକ୍ତି ରହିଛି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ଗୋଟେ ଏମିତି ହାଫାଜଲି ୟାକୁ କରାଯାଇ ପାରିବନି।
ଆଜ୍ଞା
ଏ ସମ୍ପର୍କରେ ଗୃହରେ ବ୍ୟାପକ ଆଲୋଚନାର ଆବଶ୍ୟକତା ରହିଛି ଏବଂ ଏଥିରେ ରାଜ୍ୟ ସରକାର ଏକଚାଟିଆ ଭାବରେ ଚାହିଁଲେ ମଧ୍ୟ ୟାକୁ କରିପାରିବେ ନାହିଁ।
ଆଜ୍ଞା
ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଇନଭଲଭମେଣ୍ଟର ଆବଶ୍ୟକତା ରହିଛି। ତେଣୁ ଏସବୁ ଏକ ଆଲୋଚନା। ବର୍ତ୍ତମାନ ଗୋଟିଏ କଥା ମୁଁ କହିବାର କଥା, ଗୋଟିଏ ଆଲୋଚନା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାରେ କିଛି ଅସୁବିଧା ନଥିଲା, କିନ୍ତୁ ଏଭଳି ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରି, ଗୋଟେ ଅଶୋଭନୀୟ ବାତାବରଣ ସୃଷ୍ଟି କରି ସମଗ୍ର SC ST ସମ୍ପ୍ରଦାୟକୁ ଆଘାତ ଦେଲା ଭଳି ଯେଉଁ ପରିସ୍ଥିତି ସୃଷ୍ଟି କରାଗଲା, ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆଜ୍ଞା, ଆଜ୍ଞା, ତେବେ କୋଉଠି ନା କୋଉଠି ଏଭଳି
ଏଥିରେ ଲୋକ ପ୍ରତିନିଧିମାନଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଇଏ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଦୌ ସ୍ପୃହଣୀୟ ନୁହେଁ କି ଶୋଭନୀୟ ନୁହେଁ।
ଆଜ୍ଞା, ତେବେ କୋଉଠି ନା କୋଉଠି ଏଭଳି ଏକ ଯୋଉ ଆଜି ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଆମେ କହିପାରିବା ଅପ୍ରୀତିକର ପରିସ୍ଥିତି, ତା ପୂର୍ବରୁ ମଧ୍ୟ ଜ୍ଞାତସାରରେ ହେଇଥିଲା, ମାନେ ପୂର୍ବରୁ ଜଣା ପଡୁଥିଲା ଯେ କି ଏମିତି ଗୋଟେ ସିଚୁଏସନ ହେବାକୁ ଯାଉଛି କି, କାରଣ ଯେହେତୁ ବାଚସ୍ପତି ପୂର୍ବରୁ ରୁଲିଂ ଦେଇଥିଲେ ଯେ ବିଧାନସଭା ପରିସରରେ ଏଭଳି ଭାବରେ କରାଯାଇ ପାରିବ ନା, ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଆଗରେ ଧାରଣା ଦେଇଥିଲେ।
ଦେଖନ୍ତୁ, ବାଚସ୍ପତିଙ୍କର କ୍ଷମତା ଅଛି ଯେ ଟୋଟାଲ ହାଉସକୁ କଣ୍ଟ୍ରୋଲରେ ରଖିବା ଏବଂ ଗୃହଟା ହେଉଛି ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ।
ଆଜ୍ଞା ଆଜ୍ଞା
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଯେ ବସିଲେ, ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବୁଝାଯାଇ ପାରିଥାନ୍ତା ଏବଂ ସେଥିରୁ ହଟାଯାଇ ପାରିଥାନ୍ତା। ପ୍ରଚେଷ୍ଟା ହେଇଛି, ମୁଁ ମନା କରୁନି, ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବାରେ କ'ଣ ଅସୁବିଧା ଥିଲା? ତାଙ୍କର କ୍ଷୋଭ ରହିଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଣଦେଖା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଭଳି ଏକ ବାତାବରଣ ସୃଷ୍ଟି କରାଯାଏ ନାହିଁ। ଗୃହ ବାହାରେ ବସିଥିଲେ ଅନେକ ସମୟରେ ଡକାଯାଏ, କିନ୍ତୁ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ପାଖରେ ବସିଛନ୍ତି, ସେମାନଙ୍କୁ ଅଣଦେଖା କରିବା ଏଇ ଗୋଟିଏ ଅତ୍ୟନ୍ତ ଅଶୋଭନୀୟ ଘଟଣା ନିଶ୍ଚିତ ଭାବରେ, ଏବଂ ଏଇଟା ସେମାନଙ୍କୁ ମର୍ମାହତ କରିଛି, ଯୋଉଥିରେ କି ଏବଂ କେବଳ ମୁଖ୍ୟମନ୍ତ୍ରୀ ଅଣଦେଖା କରିଛନ୍ତି ସେ କଥା ନୁହେଁ, ପରବର୍ତ୍ତୀ ସେମାନଙ୍କୁ ବଳପୂର୍ବକ ଯୋଉ ମାର୍ଶାଲ ଲଗେଇକି ହଟାଗଲା, ଏଇଟା ଗୋଟେ ରଙ୍ଗ ମେସେଜ, ଏକଦମ ଭୁଲ ବାର୍ତ୍ତା ଲୋକଙ୍କ ପାଖକୁ ଯାଉଛି।
ଯୋଉଭଳି ଭାବରେ ବର୍ତ୍ତମାନ ହଟା ଯାଇଛି ସେମାନଙ୍କୁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି। କରିଡରରେ ଧସ୍ତାଧସ୍ତି। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ବେହେରା ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା। ଯାହା ଅଭିଯୋଗ ଆସୁଛି ଦଳ ନାଁରେ, ତା ନେଇ କଣ ରହିଛି ତାଙ୍କର ମତାମତ, ତାହା ଜାଣିବା।
ନାଇଁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଅନୁସୂଚିତ ଜାତି ଜନଜାତିମାନଙ୍କ ପ୍ରତି ଏକ ସକାରାତ୍ମକ ଭୂମିକା ନିଭେଇ ଆସିଛି। ଏପର୍ଯ୍ୟନ୍ତ ରାଜ୍ୟରେ ଦଳିତ ଏବଂ ଆଦିବାସୀମାନଙ୍କ ସଂକ୍ରାନ୍ତରେ ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି, ଭାରତବର୍ଷରେ ମଧ୍ୟ ଏବଂ ଏ କଥା ସହିତ ମଧ୍ୟ ଏଇ ଯୋଉ ଦାବିକୁ ନେଇକିନା ଆମର ବନ୍ଧୁମାନେ ଯେଉଁମାନେ ଧାରଣାରତ ଥିଲେ, ସେଥିରେ ବିଜୁ ଜନତା ଦଳର ମଧ୍ୟ ସହଯୋଗ ଥିଲା।
ସେଇ କଥାଟା ଠିକ ଅଛି, କିନ୍ତୁ
ଅସହଯୋଗ ହେଲା ଯୋଉ ମାଧ୍ୟମରେ ୟାକୁ ଦାବିକୁ ଉପସ୍ଥାପନ କରାଗଲା, ପ୍ରତିବାଦ କରାଗଲା।
ନାଇଁ, ଯୋଉ ହିସାବରେ ପ୍ରତିବାଦ କରାଗଲା ତା ତ ଗୋଟେ କଥା, କିନ୍ତୁ ଯୋଉ ହିସାବରେ ହଟାଗଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ମୁଁ ସେ କଥାର
ଆଜ୍ଞା, ଆଉ ତା ସହିତ ଆଉ ଗୋଟେ ଜିନିଷ ଅଛି, ମୁଖ୍ୟମନ୍ତ୍ରୀ ଯଦି ସେଇ ସମୟରେ ଟିକେ କଥା ହେଇଯାଇଥାନ୍ତେ ବା ଆରମ୍ଭ କରିଦେଇଥାନ୍ତେ ଏ ନେଇ ଆଲୋଚନା, କିଛି ଅସୁବିଧା ହେଇଥାନ୍ତା କି?
ଅସୁବିଧା କଣ ଥିଲା?
ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ଯୋଉଠି ତାଙ୍କର ରେଷ୍ଟରୁମକୁ ପ୍ରତି ଅବରୋଧ କରିକିନା ସେଇଠି ଯଦି ଆନ୍ଦୋଳନ ଚାଲୁ ରହିବ, ଯାହା ସ୍ୱାଭାବିକ ଅବସ୍ଥା ଆଣିବାରେ ସହଜ କରିବ, ଯାହା ବାଚସ୍ପତି ଅନୁଭବ କଲେ ଏବଂ ବାଚସ୍ପତିଙ୍କ ଅନୁଭବ, କାରଣ ବାଚସ୍ପତିଙ୍କ ଅନୁରୋଧ କ୍ରମେ ସେମାନେ ସେଠୁ ଧାରଣା ଏବଂ ସରକାରଙ୍କର
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯଦି ବିଧାୟକଙ୍କର କଥା ମୁଖ୍ୟମନ୍ତ୍ରୀଙ୍କ ଯାଏଁ ପହଞ୍ଚି ପାରୁନାହିଁ, ତେବେ ଭାବନ୍ତୁ
ମୁଁ ଏଇଠୁ ଡିଫର କରୁଛି ଗୋଟିଏ କଥା, ଯଦି ବିଧାୟକମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ବିଧାନସଭା ଭିତରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅତି ପାଖରେ ଅଛନ୍ତି, ସେମାନଙ୍କ ସହିତ ଯଦି ଆଲୋଚନାର ଗୋଟେ ବାତାବରଣ ସୃଷ୍ଟି ହେଇପାରିଲା ନାହିଁ, ସେମାନଙ୍କର ଦାବିକୁ ଯଦି ମୁଖ୍ୟମନ୍ତ୍ରୀ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନଙ୍କୁ ଆଲୋଚନା ପାଇଁ ଆମନ୍ତ୍ରଣ କରୁନାହାନ୍ତି, ସେଇଥିରୁ ଅନୁମାନ କରାଯାଇପାରେ ଏଠି ଏ ରାଜ୍ୟରେ ସାଧାରଣ ଲୋକଙ୍କର ଅବସ୍ଥା କଣ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି।
ଆପଣ ଏ କଥା କହିଲେ ସିଧାସଳଖ ଦରଖାସ୍ତି ଯୋଉ ଦାବିପତ୍ର ଥିଲା, ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଥିଲା। ସେ ଦାବି ସଂକ୍ରାନ୍ତରେ ଲଗାତାର ଭାବରେ ବାଚସ୍ପତିଙ୍କ ସହିତ ଆଲୋଚନା, ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା, ସରକାର ଯେ ଆଲୋଚନାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ମାନେ କଣ? ଶୁଣନ୍ତୁ, ଯେ ପାର୍ଟ ଅଫ, ଶୁଣନ୍ତୁ, ପାର୍ଟ ଅଫ the government.
କିନ୍ତୁ ଆଜ୍ଞା କେତେ ଦିନ ଲାଗିବ?
ଯୋଉ ଦୁଇ ଜଣ ମନ୍ତ୍ରୀ ଏ ସଂକ୍ରାନ୍ତରେ ଆଲୋଚନା ତାଙ୍କ ସାଥିରେ ରଖିଥିଲେ ଏବଂ ବିଧାନସଭାକୁ ଯଦି ଦେଖିବା, ବିଧାନସଭାର ଚିଫ୍ ହ୍ୱିପ୍ଠୁ ଆରମ୍ଭ କରି ବାଚସ୍ପତି ପର୍ଯ୍ୟନ୍ତ ଏ ସମସ୍ତ ଅନୁରୋଧ ରକ୍ଷା କରିଥିଲେ ଏବଂ ସେମାନଙ୍କୁ ଅନୁରୋଧ କରିଥିଲେ ଗୃହକୁ ଆସିଯାଆନ୍ତୁ, ଗୃହରେ ଏ ବାବଦରେ ଆଲୋଚନା।
ଗୃହ ପ୍ରସଙ୍ଗକୁ ଆସିବା।
ସରକାରଙ୍କର ପଜିଟିଭ ଆଟିଚ୍ୟୁଡ ଅଛି।
ମୁଖ୍ୟମନ୍ତ୍ରୀ ଆଲୋଚନା, ମୋର ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଅସୁବିଧା କଣ ଥିଲା?
ଆପଣ ଶୁଣନ୍ତୁ, ଇଏ ଆପଣ ଗୋଟେ ଗଣ୍ଠି କଥା ରଖୁଛନ୍ତି, ଯେମିତି ଅନେକ ସମୟରେ କଥା ହେଲା ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ କାହିଁ ଆସୁନାହାନ୍ତି।
ପ୍ରଥମ ଥର ପାଇଁ ତ ଗଲେ, କେବେ ତ ଯାଆନ୍ତିନି।
ଏବଂ ଗଲେ ଏବଂ ସେଇ କଥାଟାରେ କଥାର ସମାଧାନ ହୁଏ ନାହିଁ, ଜିଦ୍ କଲେ ତାକୁ ସମାଧାନ ହୁଏ ନାହିଁ।
ବେହେରା, ମୁଁ ଫେରିବି। ବାରମ୍ବାର ଗୃହ ମୁଲତବୀ ହେଉଛି, ହଟ୍ଟଗୋଳ ହେଉଛି, କେତେବେଳେ ଶାସକ ଦଳକୁ ନେଇ ତ କେତେବେଳେ ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ବାରମ୍ବାର ଗୃହ ମୁଲତବୀ ହେଉଛି। ଆଜ୍ଞା, ଏଥିପାଇଁ ଦାୟୀ କିଏ?
ନା, ଏଥିଲାଗି ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଗୃହ କେମିତି ପରିଚାଳନା ହେବ। ସରକାର ଚାହାନ୍ତିନି ବୋଧେ ଗୃହ ପରିଚାଳନା ହେବ ସଠିକ ଭାବରେ। ତାଙ୍କର କହିବା ଏବଂ କରିବାରେ ଲଟ୍ ଅଫ୍ ଡିଫରେନ୍ସେସ୍ ଅଛି। ଏଇଥିଲାଗି ମୁଁ କହୁଛି ଯେ ସେ ଯାହା ଚର୍ଚ୍ଚାକୁ ଆମେ ଆହ୍ୱାନ କରୁଛୁ ବା ଚର୍ଚ୍ଚାକୁ ଆମେ ରାଜି ଅଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚା କରୁନାହାନ୍ତି। ଆଜି ଯୋଉ ଆମର ଯୋଉ ସମସ୍ୟା ଥିଲା, ଦଳିତ ଆଦିବାସୀଙ୍କର ଯୋଉ ସମସ୍ୟା ଥିଲା, ସେ ସମସ୍ୟାର ଯଦି ସମାଧାନ କରିବା ଲାଗି ଯଦି ସରକାର ରିଏଲି ଚାହୁଁଥିଲେ, ତାହେଲେ ଆଜି ମୁଖ୍ୟମନ୍ତ୍ରୀ ଆମେ ଯୋଉ ତାଙ୍କ ପ୍ରକୋଷ୍ଠ ସାମ୍ନାରେ ଯୋଉ ଧାରଣା ଦେଇଥିଲୁ, ସେ ଆମକୁ ଇନଭାଇଟ୍ କରିଥାନ୍ତେ, ଆମେ ତାକୁ ସ୍ୱାଗତ କରିଥାନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଥାନ୍ତେ ସେ ଅନୁସାରେ ଆମେ ପାଳନ, ତାଙ୍କ ଯାହା ବି ନିର୍ଦ୍ଦେଶ ଦେଇଥାନ୍ତେ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତୁ। କିନ୍ତୁ ସେ ଜିନିଷ ହେଲାନି। ଇଏ ଗୋଟେ ବର୍ବରତାର ଗୋଟେ ସୀମା ଚାଲିଗଲା ଏବଂ ନିଷ୍ଠୁରତାର ଗୋଟେ ସୀମା ପାର ହେଇଗଲା। ପଥରକୁ ଯେମିତି ଆପଣ କିଛି କହିଲେ ସେ ପଥର କିଛି ଶୁଣେନି। ଆଜି ମୁଖ୍ୟମନ୍ତ୍ରୀ ମୁଁ କହିବି ପଥରଠୁ ବି ବୋଧେ ଆହୁରି ଟାଣ କୁହାଯିବ।
ଆଜ୍ଞା, ତେବେ ଆପଣ କହୁଛନ୍ତି ଯେ ଏଥିରୁ କାହାର ଲାଭ ହେଉନାହିଁ, ବାରମ୍ବାର ଆପଣ ପଥର କହୁଛନ୍ତି ଶାସକ ଦଳକୁ। ତେବେ ବଡ଼ କଥା ହେଉଛି ବାରମ୍ବାର ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରୁନାହିଁ, ବାରମ୍ବାର ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି, କାହିଁକି? ଆପଣ ଯଦି ଜାଣିଛନ୍ତି ଜିନିଷଟା ଫଳପ୍ରଦ ହେବ ନାହିଁ, 50 ଲକ୍ଷ ଟଙ୍କା ଆଜ୍ଞା ଦିନକୁ ସରୁଛି, ଲୋକଙ୍କୁ କିଛି ଫାଇଦା ମିଳୁନି।
ନାଇଁ, ଆମେ ଶୁଣନ୍ତୁ, ଆମେ ଏଠି ରିପ୍ରେଜେଣ୍ଟ କରୁଛୁ, କାହାକୁ ରିପ୍ରେଜେଣ୍ଟ କରୁଛୁ? ସେଇ ଦଳିତ ବର୍ଗର ଏବଂ ସେଇ ଆଦିବାସୀ ବର୍ଗକୁ ଆମେ ଏଠି ରିପ୍ରେଜେଣ୍ଟ କରୁଛୁ। ତାଙ୍କର ଅନେକ ଦୁଃଖ ରହିଛି। ଇଏ ଯୋଉ 5ଟା ଦାବି ଥିଲା, ଇଏ ଦାବି ବାହାରେ ଯଦି ମୁଁ କହିବି ଅଗଣତି ଦାବି ରହିଛି। କିନ୍ତୁ ସରକାର ମାନସିକ ସ୍ତରରେ ଯଦି ଶୁଣିବାର ଯଦି ଚିନ୍ତା କରିବେନି, ତାଙ୍କର ଯଦି ପଲିଟିକାଲ will ଯଦି ରହିବନି, ଏଇ ଯୋଉ ଦଳିତ ଆଦିବାସୀଙ୍କୁ ସାହାଯ୍ୟ କରିବାର ଯଦି ମନୋବୃତ୍ତି ରହିବନି, ଆମର ଦାବି ଏଇଭଳିଆ ପାଣିରେ ଗାର ଭଳିଆ ଯିବ। ଆମର ଦାବି ବାରମ୍ବାର ଆମେ ଉପସ୍ଥାପନା କରୁଥିବୁ। ଦୀର୍ଘ 16 ବର୍ଷ ହେଇଗଲା ଆମେ ଦାବି କରି ଆସୁଛୁ, କିନ୍ତୁ ୟାର ଫଳାଫଳ କିଛି ହେଇନି।
ଆଜ୍ଞା, ଯଦି ଆପଣ ଜାଣିଛନ୍ତି ଆଜ୍ଞା ଫଳାଫଳ କିଛି ନାହିଁ, ତେବେ ହୋହାଲ୍ଲା ହଟ୍ଟଗୋଳ ଭିତରେ ଗୃହକୁ ବାରମ୍ବାର ମୁଲତବୀ କାହିଁକି କରାଉଛନ୍ତି? ବିଭିନ୍ନ ପ୍ରସଙ୍ଗରେ ଆପଣ ଚାହିଁଲେ ଆଲୋଚନା କରିପାରନ୍ତେ। ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ପ୍ରଶ୍ନଟା ମୁଁ ପଚାରିଲି ଶ୍ରୀଯୁକ୍ତ ମାଝୀଙ୍କୁ, ସେମ୍ ପ୍ରଶ୍ନ ମୋର ଆପଣଙ୍କ ପାଇଁ ମଧ୍ୟ ରହିବ। କାହିଁକି ଗୃହ ବାରମ୍ବାର ମୁଲତବୀ ହେଉଛି, କାହିଁକି ଆଲୋଚନା ହେଇପାରୁନାହିଁ, ଏଥିପାଇଁ ଦାୟୀ କିଏ?
ନାଇଁ, ଗୃହ
ଆଜ୍ଞା ଦେଖନ୍ତୁ, ଆପଣ ତ ଗୋଟେ ପ୍ରକାର ଆଲୋଚନା କରୁନାହାନ୍ତି।
ଆପଣଙ୍କ ଷ୍ଟୁଡିଓରେ ଆଲୋଚନା
ଆଜ୍ଞା, ମତେ ଗୋଟେ ଲାଇନ କେବଳ କହିବାକୁ ଦିଅନ୍ତୁ। ଆପଣ ଗୋଟେରେ ଆଲୋଚନା କରୁନାହାନ୍ତି, ଦୁଇରେ ଆପଣ ବିରୋଧୀଙ୍କର କୁହାଇ ଦଉନାହାନ୍ତି, କଣଟା ହଉଛି, କାହିଁକି ଏମିତି ଲାଗୁଛି ବିଜେଡି ଛାନିଆ ହେଇଯାଇଛି?
ଆଲୋଚନା କହୁନାହାନ୍ତି କହିଲେ ଏଇଟା ଅସତ୍ୟ ହବ, କାରଣ ଆଲୋଚନା ବହୁତ ଥର ହେଇଛି। ବିଭାଗୀୟ ମନ୍ତ୍ରୀ, ଦୁଇ ମନ୍ତ୍ରୀଙ୍କ ସହିତ ଆମେ ଉପସ୍ଥିତ ରହିକି ଆଲୋଚନା କରୁଛୁ।
ବିଜେଡି କୋଉଠି ନା କୋଉଠି ଛାନିଆ ହେଇଯାଇଛି କି ଆଜ୍ଞା?
ନା, ପ୍ରଶ୍ନ ହିଁ ନାହିଁ। ସରକାର ଏଇ ଯୋଉ ଦାବି, ଆମର ଦଳିତ ଆଦିବାସୀ ମାନଙ୍କର ଯୋଉ ଦାବି, ତା ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ ସକାରାତ୍ମକ ଅଛନ୍ତି। ସରକାର ଇଣ୍ଟର ଡିପାର୍ଟମେଣ୍ଟାଲ ସର୍କୁଲାର ମଧ୍ୟ କରିଛନ୍ତି। ସରକାର ଏଇ ଦିଗରେ ଏମସିଆଇ ଏବଂ ଏଆଇସିଟି ପାଖରେ ମଧ୍ୟ ଏଇ କଥାକୁ ରଖିବା ପାଇଁ ପ୍ରୋସେସରେ ଅଛନ୍ତି। କୋର୍ଟ ସ୍ପର୍ଶକାତର ବିଷୟ, ଅନେକ କୋର୍ଟ କଥା ବି ଏଥିରେ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଏଇଥିପାଇଁ ମୁଁ ଛାନିଆ ଶବ୍ଦଟା ବ୍ୟବହାର କଲି, କାରଣ ଏବେ ଚିଟଫଣ୍ଡକୁ ନେଇକି ବିଜେଡି ଏକ ତ ବ୍ୟାକଫୁଟରେ ଅଛି, ଦୁଇରେ ସଞ୍ଜୟ ଦାସବର୍ମାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଥିଲା ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଏଣ୍ଟାୟାର ସେସନ ଭିତରେ ସରକାର ଗୋଟିଏ ବ୍ୟାକଫୁଟରେ ରହିଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ସେ ସଞ୍ଜୟ ଦାସବର୍ମାଙ୍କ ପାଜେରୋ ପ୍ରସଙ୍ଗ ହଉ ବା ଚିଟଫଣ୍ଡ କମିଶନରଙ୍କ ବିବାଦୀୟ ବୟାନ ହଉ, ଏସବୁକୁ ନେଇ ବିରୋଧୀ ଦଳ ଯୋଉ ଗୃହରେ ଯେଭଳି ଭାବରେ ତାକୁ ଉପସ୍ଥାପନ କରିଥିଲେ, ସରକାର ଚାହୁଁନଥିଲେ ଏ ବିଷୟରେ। ବିରୋଧୀ ଦଳଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଯେ ମୁଖ୍ୟମନ୍ତ୍ରୀ ଆ ଉପରେ ଷ୍ଟେଟମେଣ୍ଟ ରଖନ୍ତୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ଷ୍ଟେଟମେଣ୍ଟ ରଖିଲେନି ଏବଂ ବିଧାନସଭା ଅଧିବେଶନ ସରିବାକୁ ବସିଲା। ଏଥିରେ ଉଭୟ ଶାସକ ବିରୋଧୀଙ୍କୁ ମୁଁ ଦାୟୀ କରୁଛି ଏଥିପାଇଁ ଯେ ଶାସକ ଦଳ ଗୃହରେ ଆସିକି କୋଶ୍ଚିନ୍ ଆୱାରକୁ ଷ୍ଟଲ୍ କରିବା ଏ ପରମ୍ପରା ବୋଧେ ଏ ବ୍ୟବସ୍ଥା ଭିତରେ କେବେ ନଥିଲା। ଏ ଦୁଇ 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 ଦିନ ଏଭଳି ଭାବରେ କରିଛନ୍ତି, ଯୋଉଥିରେ କି ଶାସକ ଦଳ ଆସିକି ଗୃହ ମଝିରେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀ ଦଳ ଯୋଉ ଡିମାଣ୍ଡ ଥିଲା ଏବଂ ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦିଆଯିବା, ଇଏ ମଧ୍ୟ ଗୋଟେ ଅଶୋଭନୀୟ ପରମ୍ପରା। କାରଣ ବିଧାନସଭା ଭିତରେ ଗୃହର ନେତା ଏବଂ ବିରୋଧୀ ଦଳ ନେତା ଏ ଦୁଇ ଜଣଙ୍କୁ ସର୍ବୋଚ୍ଚ ମାନ୍ୟତା ପ୍ରଦାନ କରାଯାଇଥାଏ ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଚାହିଁବେ କହିବା ପାଇଁ ବାଚସ୍ପତି ତାଙ୍କୁ ଆଲାଉ କରନ୍ତି। ଏଇଟା ହେଉଛି ବିଧିର, ଏଇଟା ହେଉଛି ସଂସଦୀୟ ପରମ୍ପରା।
ଡେଫିନେଟଲି, ଯେମିତି ଭାବରେ
ଏଇ କ୍ଷେତ୍ରରେ ଅବଲମ୍ବନ କରାଯାଏ ନାହିଁ। ଦ୍ୱିତୀୟ କଥା ହେଲା, ବିରୋଧୀ ଦଳ ନେତା ତାଙ୍କ ପ୍ରତି ଯୋଉ ସଂସଦୀୟ ବିଧି ବ୍ୟବସ୍ଥା ଭିତରେ ଯୋଉ ସମ୍ମାନ ରହିବା କଥା, ଜଣେ ମନ୍ତ୍ରୀ ଯୋଉଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଯେଭଳି ଭାବରେ ତାଙ୍କର ବୟସକୁ ନେଇ ଯୋଉ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଇଏ ମଧ୍ୟ ଗୋଟେ ଖରାପ ନଜିର ସୃଷ୍ଟି କରିଛି। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଥିଲେ, ଯୋଉଥିରେ କି ସରକାରକୁ ଅଡୁଆରେ ପକାଇବାର ଯଥେଷ୍ଟ ସମ୍ଭାବନା ଥିଲା ଏବଂ ସରକାର ଯାହା ଜଣାପଡୁଛି ସରକାର ମଧ୍ୟ ଚାହୁଁନଥିଲେ ହାଉସ୍ ଚାଲୁ ବୋଲି। ତେଣୁ ଏଥିରୁ ଗୋଟେ ଆସନ୍ତାକାଲି ଦେଖନ୍ତୁ ଆପ୍ରୋପ୍ରିଏସନ ଅଛି ଏବଂ କାଲି ମଧ୍ୟ ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି ଯେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯାହା ଜଣାପଡୁଛି କାଲି ବିରୋଧୀ ଦଳ ହୁଏତ ହାଉସକୁ ଆସିପାରନ୍ତି ଏବଂ ତାଙ୍କର କାଲି ସୁଯୋଗ ରହିଛି ସରକାରଙ୍କ ସମ୍ପର୍କରେ ଯାହା କହିବା ପାଇଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ବିଧାନସଭାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି, ମୁଁ ତ ନିରାଶ ହେଉଛି, ଆପଣମାନେ ବି ନିରାଶ ହେଉଥିବେ ଏବଂ
50 ଯାହା ଆପଣ କହିଲେ ପ୍ରତିଦିନ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେ ପଇସା ହେଉଛି ଟିକସଦାତାଙ୍କ ପଇସା।
ଆଜ୍ଞା, ତେବେ ଏସଟି ଏସସି ଯୋଉ ଜିନିଷଟା କହୁଛନ୍ତି ସଂରକ୍ଷଣକୁ ନେଇ, ସେଥିପାଇଁ ଆଜ୍ଞା ପ୍ରାକ୍ଟିକାଲି କୋଉ ଜିନିଷଟା ପସିବଲ, କିଛି ସମସ୍ୟା ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଶଶୀବାବୁ ଯାହା କହୁଛନ୍ତି ସେଥିରେ ବୋଧେ ଟେକ୍ନିକାଲି ପ୍ରୋବ୍ଲେମ ରହିଛି। ଏଇଟା ଯଦି ଆପଣଙ୍କର ଭିତ୍ତିଭୂମି ଯଦି ବୃଦ୍ଧି କରା ନଯାଏ ଏବଂ କଲେଜ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ସିଟ୍ ବୃଦ୍ଧି କରା ନଯାଏ, ଏଇଟା ପ୍ରାକ୍ଟିକାଲି ହଠାତ୍ ସମ୍ଭବପର ନୁହେଁ। ତେଣୁ ଏଇଟା ଗୋଟେ ସମୟ ସାପେକ୍ଷ। କିନ୍ତୁ ଗୋଟିଏ କଥା ହେଲା, ଏଥିରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାରେ କଣ ବାଧା ଥିଲା? ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାନ୍ତେ, ଗୃହରେ ଆଲୋଚନା ହେଇଥାନ୍ତା, ଅସୁବିଧା କିଛି ନଥିଲା। ମୁଖ୍ୟମନ୍ତ୍ରୀ
ଆଜ୍ଞା ଶ୍ରୀଯୁକ୍ତ ମାଝୀ, ଆଜ୍ଞା ପରବର୍ତ୍ତୀ ସମୟରେ ବି ଆପଣଙ୍କର ଏଭଳି ଭାବରେ ଆନ୍ଦୋଳନ ଅନଶନ ଯାହା ବି ଆପଣ କରୁଛନ୍ତି ତାହା ଜାରି ରହିବ ନା ଆପଣଙ୍କୁ ଲାଗୁଛି ଶାସକ ଦଳ କିଛି ଶୁଣିବ, ପରିବର୍ତ୍ତନ ଆସିବ ନା ସେଇ ପଥର ବା ପାଷାଣ ଯୋଉ କଥାଟା ଆପଣ କହୁଛନ୍ତି ସେଇ ଜିନିଷଟା ଜାରି ରହିବ ବୋଲି ଆପଣ କହିବେ?
ଆନ୍ଦୋଳନର ରୂପରେଖ
ଆଜି ତ ଆମେ ଆମର ଧାରଣା ଇନସାଇଡ ଦି ହାଉସ ଆରମ୍ଭ କରିଛୁ।
ଅନଶନ କରୁନାହାନ୍ତି।
ଆମର ଧାରଣା ଇନସାଇଡ ଦି ହାଉସ ଆରମ୍ଭ ହେଇଛି, ଇଏ ଧାରଣା ଜାରି ରହିବ। ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହେଇନି, ଦଳିତ ଆଦିବାସୀଙ୍କ ସକାଶେ ଯେଉଁ ଲଢ଼େଇ ଅଛି ସେ ଲଢ଼େଇ ଜାରି ରହିବ ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ସରକାରଙ୍କର ବୁଦ୍ଧି ଜାଗୃତ ହେଉ ଏବଂ ଏଇ ଦଳିତ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ହେଲେ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ରଖାହେଇଛି ସେ ଦାବି ଗୁଡ଼ାକ ପୂରଣ କରାଯାଉ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆପଣ ଆଜି ଏଇ ମଞ୍ଚରେ ଆମକୁ ପ୍ରତିଶ୍ରୁତି ଦେବେ ଯେ ବିଧାନସଭା ଠିକ ଭାବରେ ଚାଲିବ, ଆପଣମାନେ ଆଲୋଚନାକୁ ସ୍ୱାଗତ କରିବେ। ସଂକ୍ଷେପରେ ଗୋଟିଏ ଲାଇନରେ ଉତ୍ତର।
ବିଧାନସଭା ଶୃଙ୍ଖଳିତ ଭାବରେ ସ୍ୱାଭାବିକ ହେବାରେ ବାଚସ୍ପତି, ସରକାରୀ ଦଳ, ବିରୋଧୀ ଦଳ ଏ ତିନିଙ୍କର ସହଯୋଗର ଆବଶ୍ୟକତା ରହିଛି। ଏ ଦିଗରେ ସରକାରୀ ଦଳ ତାର ଉଦ୍ୟମ ଜାରି ରଖିଛି। ସହଯୋଗ ତ ନିଶ୍ଚିତ ଭାବେ ସରକାରୀ ଦଳ ଚାହିଁବ, ବିରୋଧୀ ଦଳର ସହଯୋଗ ଆମେ ଆଶା କରୁଛୁ ଏବଂ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରଖିଛନ୍ତି, ମୁଁ ଆଶା କରିବି ସାର୍ ଆସନ୍ତାକାଲି ସ୍ୱାଭାବିକ ରହିବ।
କିନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ଚିତ୍ରଟା ଆଉ କିଛି ଅଲଗା ଅଛି ଏବଂ ତାହା ଭୋଗୁଛନ୍ତି ସାଧାରଣ ଲୋକ, ଲୋକଙ୍କ ଉପରେ ତାର ପ୍ରଭାବ ପଡୁଛି। ତେବେ ଯେତେବେଳେ ବି ଦଳିତ ଆଦିବାସୀଙ୍କ ବିକାଶ ବା ଉନ୍ନତିର କଥା ଉଠେ, ସରକାରଙ୍କର ଆନ୍ତରିକତା ନାହିଁ ବୋଲି କଥା ଉଠେ, ବିରୋଧୀଙ୍କର ସେମାନେ ଅଧିକ ସୁବିଧାବାଦୀ ବୋଲି ଏକଥା ମଧ୍ୟ ଆସେ।
ସରକାର ବହୁତ ପଜିଟିଭ କାର୍ଯ୍ୟକ୍ରମ ନେଇଛନ୍ତି ଦଳିତ ଆଦିବାସୀମାନଙ୍କ ପାଇଁ।
କିନ୍ତୁ କଥା ହେଉଛି, ଦଳଗତ ନିର୍ବିଶେଷରେ ଯଦି ସମସ୍ତେ ମିଶିକି ଏଇ ପଛୁଆ ବର୍ଗଙ୍କର ଉନ୍ନତି ପାଇଁ କାମ କରନ୍ତେ, ତାହେଲେ ସେମାନେ କିଛିଟା ଲାଭବାନ ହେଇପାରନ୍ତେ। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ, ଆମ ସହିତ ଥିଲେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଥିଲେ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଥିଲେ। ପୁଣି ଥରେ ଧନ୍ୟବାଦ।